ଚ୍ୟାନେଲ୍ ଲୋକାଲ୍ ଟୋକା। ତ ଆଜିର ପ୍ଲାନ୍ ହେଉଛି ଏହା କି ଏବେ ହେଲାଣି 5:30। ତ ଏବେ ଆମେ ଯିବୁ। ଆଜି ଆମର ପ୍ଲାନ୍ ହେଉଛି ଏହା କି ଆମେ ପାଣ୍ଡବଖରା ଯିବୁ, ପାଣ୍ଡବଖରା ଆଉ ତପଙ୍ଗ ଯିବୁ। ତ କଟକରୁ ତପଙ୍ଗ ଆଉ ପାଣ୍ଡବଖରା, ତ କଟକରୁ ପାଣ୍ଡବଖରା ହେଉଛି 50 କିଲୋମିଟର ଆଉ ପାଣ୍ଡବଖରାରୁ ତପଙ୍ଗ ହେଉଛି ସେଇ 40-50 କିଲୋମିଟର, ଯାହା ବି ହେଇଥିବ। ତ ଆଜି ଆମର ରାଉଟ୍ ହେଉଛି କି ଆମେ ଫାଷ୍ଟ ଯିବୁ ପାଣ୍ଡବଖରା, ପାଣ୍ଡବଖରାରୁ ସେଇପଟ ରୋଡ଼କୁ ଖୋର୍ଦ୍ଧା ଟାଉନ୍ ହେଇକି ତପଙ୍ଗ ଯିବୁ। ତ ଆଜିର ପ୍ଲାନ୍ ଏତିକି। ତ ଏବେ ଯାଇକି ଫଟାଫଟ ଗାଧେଇ ପାଧେଇ ଯାହା ବି ରେଡ଼ି କରିବାର ଅଛି ରେଡ଼ି କରିଦେବି, ଯାହା ନେବାର ଅଛି ରେଡ଼ି କରିଦେବି। ତ ଫଟାଫଟ ଯାଇକି ଗାଧେଇ ପଡ଼ିବାକୁ ପଡ଼ିବ, କାହିଁକିନା ମୋତେ ଏତେ ଜଣ କାଲି ମୁଁ ଠିକ୍ସେ ଶୋଇନି, ଏବେ ବହୁତ ଜୋର ନିଦ ଲାଗୁଛି। କ'ଣ ମୋତେ ଯିବାର ଥିବ, ବାହାରକୁ ବୁଲିବାକୁ ଯିବାର ଥିବ, ସେଦିନ ମୁଁ ଶୋଇପାରେନି ତା ପୂର୍ବ ଦିନ ରାତିରେ ଠିକ୍ସେ। ତ ଏମିତି କାହା ସହିତ ସବୁ ଏମିତି ହୁଏ, ତଳେ କମେଣ୍ଟରେ ଜଣାଅ। ତ ଠିକ୍ ଅଛି, ଦେଖା ହେବା ଡାଇରେକ୍ଟ ଯାଇକି ପାଣ୍ଡବଖରାରେ। ବାଏ। ଏଇଠୁ ରାଇଟ୍ ନେବାର ଅଛି। ଆଗରୁ ସେଇଠୁ ଗୋଟେ ଟର୍ନିଂ ନେଇଯାଏ, ଏଇ ପାହାଡ଼ଟା ବୋଧେ। ଆଉ ଏଇଠୁ ବାଁକୁ ବାଁକୁ। ଏଇଠୁ ବାଁକୁ। ଏଇଟା କୋଉ ଗାଁ? ହଁ, ପାଟପୁର। ପିଲା ପୁରା ଖୁସି। କ'ଣ ତ ଫାଇନାଲି ଆସି ପହଞ୍ଚିଲେ ନା? ଆହୁରି ପୁଣି ଚଢ଼ିବା ବାକି ଅଛି ଆହୁରି। ସେ କେଡ଼େ ଦେଖାଉଛନ୍ତି, କେଡ଼ି କେଡ଼ି କହିଲୁ, କେତେ ଛୋଟ ଛୋଟ ଦେଖାଉଛନ୍ତି।
ଯାଉନୁ କାଳିଆ।
ତ ନା
ବିଶାଲ।
ଚଢ଼ିପାରିବୁ ତ? ଚାଲ। ପୁରା ଖତରା ଜାଗାଟା ନା?
ପୁରା ଆମେ ସର୍ଟକଟ୍ ବାଟରେ ଯାଉଛେ, ହେଲା କି?
ହଁ, ପୁରା ବାଟ ଆମେ ଦେଖେଇବୁ।
ଦଦ ପଥର ତିନିଟା।
କ'ଣ ହେଇଛି?
ଦି ପଥର ତିନିଟା।
ତିନିଟା ପଥର ବଡ଼ ବଡ଼ ଅଛି।
ଏଇଟା ପଥର ଛୋଟି ଛୋଟି ବଡ଼।
ଏଇ ବଢ଼ିଆ ଖତରା ଜାଗାଟା ପୁରା ହେଇଛି ନା?
ସେଇଆ କନଫ୍ୟୁଜରେ ଅଛି। ପୁରା ଖତରା ଖତରା।
ପୁରା ରାସ୍ତା ହେଇଗଲାଣି ଲୋକ ଯାଇ ଯାଇ ନା ଭାଇ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆଜି ପୁରା ତମକୁ ପୁରା ଭଲ ଗାଇଡ଼ ଦେବୁ କି କେମିତି ଆସି ପହଞ୍ଚିବ। କ'ଣ ଏଇଟା? କ'ଣ ଏଇ ଜାଗାଟା ନା କ'ଣ? ପାଣ୍ଡବ ବଖରା। ପୁରା ଖତରା ବାଲା ପ୍ଲେସ୍। ପୁରା ଖତରା ପ୍ଲେସ୍। ଦେହ କ'ଣ ହେଇଗଲାଣି ଦେଖ। ଏଠି ଗୁମ୍ଫାଟା, ଏଇଟା ଛୋଟ ଗୁମ୍ଫାଟା।
ଛିଡ଼ା ହେଇଯାଉ।
ଫିଷ୍ଟ ଏଇଠି କରିବା।
ଫିଷ୍ଟ ଏଇଠି କରନ୍ତି, ଚୁଲି ଲାଗିଛି ଏଇଠି।
ଉପରକୁ ଅଛି। ଆରେ, ପାଣି ବୋଟଲ ଆଣିଲେନି। ଆସ, ଦେଖିକି ଆସ, ତମେ ଆସୁନ ସବୁ। ଚାଲ ଚାଲ ଚାଲ, ଆହୁରି ଉପରକୁ। ହଁ।
ହୁସିଆରି ହୁସିଆରି।
ପୁରା ଉପରକୁ ଯା ତମେ, ଆହୁରି ଉପରକୁ ଯାଅ। ପୁରା ଦେହ କଣ ହେଇଯାଉଛି।
ବାଗେଇକି ଆସ, ଦେଖିକି।
ଦେଖିକି ଦେଖିକି ଚାଲ, ମୁଁ ଯାଉଛି, ଦେଖିକି ଦେଖିକି।
ସରିଗଲା, ବ୍ୟସ୍ତ ହୁଅ ନା, କୁଲ କୁଲ, ସଇଲା।
ପଇସା ବସୁଲି ଏଇଟା।
ବାଟ ସଇଲା।
ଆହୁରି
ଆହୁରି ଉପରକୁ ଯିବାକୁ ବାଟ ଅଛି।
ଏଠି ପୁଣି ଗୋଟେ ଗୁମ୍ଫା ପଇଲାଇ।
ପାଣ୍ଡବ ଖରା ଏଇଟା।
ଏଇଟା ମେନ୍ ଜାଗାଟା ନା?
ଏଇଟା ପାଣ୍ଡବ ଖରା।
ଏଇଟା ମେନ୍ ଜାଗାଟା। ଆଉ ଉପରେ ଆହୁରି ମେନ୍ ଜାଗା ଅଛି। ଆଚ୍ଛା ଆସ। ଟିଙ୍ଗରୁ ଟିଙ୍ଗରୁ, ଫଟୋ ଉଠେଇବୁ ସମସ୍ତଙ୍କର। ହଁ।
ଆମେ ଅଇକା ଆସି ପହଞ୍ଚିଛୁ ପାଣ୍ଡବ ବଖରାରେ। ଆମକୁ ଠିକ୍ ଅଛି, ଆମକୁ ଆଜ୍ଞା ରିଚ୍ ନେଇକି ଆସିଛି, ଠିକ୍ ଅଛି। ଏଠି ପାଣି ମିଳୁନାହିଁ, ଠିକ୍ ଅଛି। ବହୁତ କଷ୍ଟରେ ଚଢ଼ିକି ଆସିଛି, ଠିକ୍ ଅଛି। ଆଉ ଏଠି ଯାହା ବି ହେଲା ଆମର ରିଚ୍ର କିଛି ଦୋଷ ନାହିଁ, ଆମର ସବୁ ଦୋଷ, ଠିକ୍ ଅଛି।
ଗପୁଛ କଣ?
ଏଇଟା ପାଣ୍ଡବ ବଖରା ହେଲା, ଜାଣିଥାଅ। ରୁହ ବେ।
ବୋପା, ଠିକ ଅଛି, ପୁରା ଖେଳ ଅଗଲା ପ୍ରକାର, ଠିକ ଅଛି। କେତେ କଷ୍ଟ, ଯୋଉ ଜଙ୍ଗଲ ପାହାଡ଼ ଚଢ଼ି ଚଢ଼ି ଆଡ଼େ ଗଲା। ଇଲୋ ବୋଉଲୋ, ଏଇଟା ରୁହ ରେ, ଆମକୁ କୁଆଡ଼େ ଛାଡ଼ିକି ପଳଉଛ? ବୋଉଲୋ, କି କଷ୍ଟ।
ଏଇଠି କଷ୍ଟଟା ତମ କରିବା, ଆମେ ଆର୍ମି ଟୋକା ଆମେ।
ରୁହ ବେ, ଅଟକି ଗଲି। ଚାଲ ଚାଲ ଚାଲ।
ଆରେ ଓହ୍ଲେଇବା କେମିତି?
ମେନ୍ ଜିନିଷଟା ଏଇଟା। ଦେଖି ଦେଖି ଚାଲ।
ଏପଟେ ବୋଧେ
ଏଇଟାକୁ ର ର, ତୁ ଯାଇନଥା, ର ଚନ୍ଦ୍ର। ଏଠି ମୁଁ ଯାଇପାରିବି କି? ଆସିଲା ବେଳକୁ ଆସିବା କୋଉ ପଟେ?
ଆସିଲା ସେପଟେ।
ସେପଟେ ଆସିବା। ଏପଟ ଆଇଲା ବେଳକୁ କିଛି ଅସୁବିଧା ନାହିଁ ତ?
ଆରେ କୋଉ ସେପଟେ ଯିବା କି? ସେପଟେ ବାଟ।
ଆରାମସେ ଆରାମସେ।
ଆରାମସେ ଆସ।
ଜାଗେରେ।
ରିସ୍କ କେହି ଧର ନା।
ଟିକେ ରିସ୍କ।
ରିସ୍କ କେହି ଧର ନା।
ହଁ, ଦେଖ, ରୁହ, ବହୁତ କୋଶିଶ କରୁଛନ୍ତି। ହଁ।
କରିବା ଦରକାର ନାହିଁ ମତେ, ହେଲା।
ତମେ ଆଗେ ଚାଲ, କଷ୍ଟ କଷ୍ଟ, ଠିକ ଅଛି, ଠିକ ଅଛି।
ଡିଜେ।
ଠିକ ଅଛି।
ରବେ ପଇଲି।
ମତେ ଡେଞ୍ଜର ସିକ୍ସ ପୁରେଇ ଦେଇଛ, ଡେଞ୍ଜର ଏରିଆ।
ଆମେ ଏବେ ଅଛୁ।
ହଁ ଗୋପାଲ।
ଦେଖି ଦେଖି।
ତଥାପି ଠିକ ଅଛି, ରିଚ୍ ଅଛନ୍ତି ଆମ ସହିତ, ଦେଖାଯାଉ କଣ କରୁଛନ୍ତି। ଆମକୁ ତଳକୁ ଫୋପାଡ଼ି ଦଉଛନ୍ତି କି ଉପରକୁ ନଉଛନ୍ତି।
ଚାଲ ଚାଲ।
ଦଉନାହାନ୍ତି ଫୋନ।
ଆବେ ଖତରା ଜାଗାଟା ପୁରା, କିନ୍ତୁ ଯାହା କହ ଖତରା ଜାଗାଟା। ଆବେ ପୁରା ଜଙ୍ଗଲ ଭିତରେ ବେ। ର ବେ, ର ର ର ର ର ଚନ୍ଦ୍ରା, ର, ଆସନି, ରୁହ ରୁହ।
ରୁହ ରୁହ ରୁହ।
ରୁହ।
ବ୍ୟାଗ ଲାଗି ଯାଉଛି, ରୁହ।
ହଁ।
କାଳିଆ, ବ୍ୟାଗ କୋଉ ଲାଗିଲା ଦେଖ।
ଆସ ଆସ ଆସ।
ଯିବା, ଠିକ ଅଛି, ଚାଲ। ଏ ବାପାରେ, ଚାଲ।
ଦେଖିକି ଆସ ଆସ।
ଯିବା ଯିବା, ଚାଲ।
ପୁଅ, ଦେଖିକି ଚଢ଼।
ରିଚ୍, ତମେ ଠିକ ଅଛ ନା?
ଆବେ ଯିବାକୁ ପଛରେ ଦେହ କଣ ହେଇଯାଉଛି? ଏ ର।
ପେଣ୍ଟ ଥିଲା ନା କଣ କହୁଥିଲ? ଗାଧେଇବା, ମୁଁ ଗାଧେଇବା ସେଠି।
ତାକୁ ଟିକେ ଟେକିଦେଲ ଭାଇ। ର ର, ଏଇଠିକି ର, ଟିକେ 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 ଟିକେ
ଟୋକା ଉଠେଇ ଦିଅ। ଗଲାବେଳକୁ କିଛି ସେଠୁ ଟେନସନ୍ ହବନି।
ଠିକ ଅଛି ଭାଇ, ତାଙ୍କୁ ଧରିବ। ଠିକ ଅଛି। ଏ ରିଚ୍ ସବା ପଛରେ ଅଛି।
ଠିକ ଅଛି।
ଠିକ ଅଛି। ଏବେ ଚନ୍ଦନ ଆସିଛନ୍ତି ଉପରକୁ। ଠିକ ଅଛି।
ଏଇଟା ଧର ଭାଇ।
ଆଉ ଏବେ ଆସିବେ ଆମ ଟିମ୍ର ହେଡ୍ ରିଚ୍, ଯିଏକି ବହୁତ ପରିଶ୍ରମ କରି ଚଢ଼ୁଛନ୍ତି। ଠିକ ଅଛି, ଏଇ ଚଢ଼ିଲେ ରିଚ୍, ବହୁତ ଆରାମସେ ଚଢ଼ିଲେ। ଠିକ ଅଛି।
କଣ ଭିଉ ବେ!
ଠିକ ଅଛି।
ପୁରା ଖତରନାକ ଭିଉଟା। ଫାଇନାଲି। ଓହୋ। ଭାଇ।
ଢିଲା ଦିଅ ନା, ବସିବା ମୁଡରେ ଭାଇ ଏଇଠୁ।
କଣ ଭାଇ?
ଉପରେ ଆସି ପହଞ୍ଚିଗଲୁ। ବାବା, କି ଖୁସି!
ଜୋର ଜାଗାଟା ପୁରା ହେଇଛି କିନ୍ତୁ। ଦେଖ, ଦେଖା ହଉନି ଗାଡ଼ି। କୋଉ ପଟେ ଯିବା ଏବେ ଚୁଇଁ? ର ର ର, ସିଟି ପୁରା ବୁଲିକି, ସିଟି ପୁରା ବୁଲିକି।
କମି କମି ଯାଇଛି ଆଉ ସର୍ଟକଟ୍ ଆଉ।
ଓହୋ, ସେଠି ଆଉ ତଳକୁ ଗଲାବେଳକୁ ଅସୁବିଧା ହବନି ତ ସେଠି?
ନାଇଁ।
ହଁ, ସେଟା ମହାନଦୀ ବା, ମହାନଦୀ ପରଟା ସେଇଟା କ'ଣ?
କି ନଈଟା ସେଇଟା?
ଏକରେ ଆଠଗଡ଼। ଓହୋ।
ଫୁଲବାଣୀ।
ଫୁଲବାଣୀ ଆଠଗଡ଼ ଏଇଟା।
ନଈଟା ମହାନଦୀ।
ଇଏ ଆମର ମେନ୍ ଟୋକାଟା ହେଲା। ତୋତେ କ'ଣ କହିଥିଲି କହିବାକୁ?
ଚାହିଁଲା ଥମ୍ସଅପ୍ ନହେଲେ ପାଣି।
ଥମ୍ସଅପ୍, ଥମ୍ସଅପ୍ ଯାଇକି ଗୋଟେ ମାରିବାକୁ ପଡ଼ିବ। ମୋର ଏଇଟା ପେଣ୍ଟ ଫାଟିଗଲା ବା। ଦେଖୁନ ପେଣ୍ଟ, ଦେଖୁନ ପେଣ୍ଟ। ଗଲାବେଳେ ନେଇକି ଯିବା ଆଉ ଭୁବନେଶ୍ୱର। ସେ ମୁଣ୍ଡରେ ବି ନାହିଁ କି ଜିନ୍ ପ୍ୟାଣ୍ଟଟା ଫାଟିଯିବ ଚଢ଼ିଲେ ନା। ଇଏ କ'ଣ? ଏ ପ୍ରଭୁ, ଯାଇ କେତେ ଉଞ୍ଚାରେ।
ଜଣା ପଡୁନଥିଲା ନା?
ଧୀରେ ଧୀରେ ଦେଖିକି। ଚାଲ। ତୋତେ ବୁଲିବାକୁ ଆଣୁଥିଲେ ନା, ଆଣୁନଥିଲେ ନା? ଆଜି ଆଇଲୁ ଆମ ସହ ନା। ପଳେଇଲେ କଣ ଏମିତି ଖସିକି ଯିବା? ଇରେ ହେ, ଚାଲ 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 ଚାଲ। ନାକ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ତଳେ। ଚଢ଼ା ଚଢ଼ି ସବୁ ସରିଗଲା। ବହୁତ ହି କଷ୍ଟ ଥିଲା ଚଢ଼ାଟା, ଟ୍ରେକିଂଟା ବହୁତ ହି କଷ୍ଟ, କିନ୍ତୁ ବହୁତ ହି ମଜା ଥିଲା। କିନ୍ତୁ ସିରିୟସଲି ଏବେ ଆମକୁ ନିହାତି ଗୋଟେ 2 ଲିଟରିଆ ଥମ୍ସଅପ୍ଟେ ଦରକାର। ଆଉ ବହୁତ ହି ଖରା। ତ ଏବେ ଆମର ପ୍ଲାନିଂ ଏଇଆ କି ଏଠୁ ଆମେ ଯିବୁ ତପଙ୍ଗ, ହେଲା ନା?
ଏখানে ପାଣି ପିଇ
କେମିତିଆ ପୁରା ଟ୍ରାକିଂଟା ପୁରା ମସ୍ତ ଥିଲା ନା?
ପୁରା ଘୋ ଘା ଫୁଲ ଫୁଲ, ମାନେ ଖାଣ୍ଟି ଓଡ଼ିଆରେ।
ପାଣି ଟିକେ ଦେଇଦିଅ। ସେ ଟିକେ ପାଣି ପିଇ ଦେଇକି ଆସିବ।
ପାଣି କ'ଣ ହେଲା? କ'ଣ ହେଇଛି?
ପାଣି ଟିକେ ପିଇ ଦେଇକି ଆସିବ।
କୋଉଠି ପାଣି?
ସେ ନଳକୂଅ ଅଛି ସେଇଆ।
ନା, ଆମେ ଡାଲି ଭାତ ହେଇଛି, ଆମେ ପୁରା ମସ୍ତ ହେଇଛି ସତରେ।
ଡାଲି ଭାତ।
ଓହୋ,
ନକ୍ସଲ ଆତଙ୍କବାଦୀ।
ପୁଣି କେବେ ଦେଖା ହବ।
ଥମ୍ସଅପ୍ ବଢ଼ିଆ। ହଁ, ଆଉ ଚାର୍ଜ ପୁରା। ଆଉ ଆମେ ଥମ୍ସଅପ୍ ଆଉ ଦୁଇଟା ଦିଅ। ଗୋଟେ ମିଳିଗଲା।
କେମିତି ଲାଗୁଛି?
ଇଲୋ ବୋଉଆ, କୋଉଠି କୋଉଠି ପହଞ୍ଚେ?
ପୋଟଳେଇ ହୋଟେଲ।
ହଁ।
ଆମର କ'ଣ ଜାତ ମୁଣ୍ଡିଆ।
ଜାତି ସ୍ୱାଦିଷ୍ଟ କେ।
ଷଣ୍ଢ ବି ବହୁତ ଏ ରୋଡରେ ଆସୁଛନ୍ତି, ଦେଖା ଛାଡ଼ୁ ବୁଲାଅ। ଷଣ୍ଢ ବି ବହୁତ ଆସୁଛନ୍ତି, ଗାଡ଼ି ମଟର ବହୁତ ଚାଲିଛି, କିନ୍ତୁ ଆମେ କ'ଣ କରିବୁ, ବହୁତ ଖରା ହେଉଛି।
ହଁ।
ଏତିକି ଏତିକି ରଖନ୍ତୁ, ଆଉ ଟିକେ
କ୍ୟାମେରାମ୍ୟାନ୍ ରିଚ୍ଙ୍କ ସହିତ।
ସୁମନ।
ଫାଇନାଲି ତପଙ୍ଗରେ ଆସି ପହଞ୍ଚିଲୁ। ଆଜି ବହୁତ ଜୋର ଗରମ, ସିରିୟସଲି ଏତେ ଜୋର ଗରମ ଯେ କ'ଣ କହିବି। ୱାଓ। ଭାରତ ମାନଚିତ୍ର ଭଳିଆ ହେଇଛି ପୁରା। ମସ୍ତ ଜାଗା, ସିରିୟସଲି ବହୁତ ମସ୍ତ ଜାଗାଟା ହେଇଛି, କିନ୍ତୁ ପେସେନ୍ସ ନାହିଁ। ଆଉ ଗୋଟେ ଜିନିଷ ନା, ପୋଲିସ ମନା କରୁଛି ବହୁତ ଜଲ୍ଦି ଯିବା ପାଇଁ ଏଠୁ। ତ ଫଟାଫଟ ଏଠୁ ଯିବା, ଯାଇକି କେଉଁଠି ଖାଇବା, ବହୁତ ଜୋର ଭୋକ
ଘରେ ଆସି ପହଞ୍ଚିଗଲୁ। ଆଜିର ଟ୍ରିପ୍ଟା ପୁରା ଅଗଲା ପ୍ରକାର ବାଲା ଥିଲା ସିରିୟସଲି। ଆଉ ଗୋଟେ ପାଣ୍ଡବ ବଖରା ଯାହା ଥିଲା ଭାଇ, ଉମ୍ମା ବାଲା ପ୍ଲେସ୍, ଆଜି ପର୍ଯ୍ୟନ୍ତ ମୋର ବୋଧେ ବେଷ୍ଟ ପ୍ଲେସ୍ ସେଇଟା। କିନ୍ତୁ ଟ୍ରେକିଂଟା ବି ବହୁତ ହି ମସ୍ତ ଥିଲା। ଆଉ ଗୋଟେ ଜିନିଷ, ପାଣ୍ଡବ ବଖରା ଯଦି ବି ଯାଉଛ, ସାଙ୍ଗମାନଙ୍କ ସହିତ ଯାଅ, ବହୁତ ହି ମସ୍ତ ଲାଗିବ ଟ୍ରେକିଂ କରିବାକୁ। କାହିଁକିନା ଯଦି ବି ଯାଉଛ, ଏକଲା ଯାଉଛ, ମଜା ନାହିଁ ତା ଦେହରେ। ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବ, ଫଟୋ ଫଟୋ ଉଠିବ। କେଭ୍ସଟା ସେଇଟା ବି ପୁରା ମସ୍ତ। ଆଉ ତପଙ୍ଗଟା ବି ବହୁତ ହି ମସ୍ତ ପ୍ଲେସ୍ ହେଇଛି। ପାଣିଟା ପୁରା ଗ୍ରୀନ୍ କଲର୍ ହେଇଛି, ସେଇଟା ପୁରା ମସ୍ତ ଲାଗୁଛି। ପାହାଡ଼ ମଝିରେ ପାଣି, ସେଇଟା ସବୁଠୁ ଅଗଲା ପ୍ରକାର ଲାଗୁଛି ସିରିୟସଲି। କିନ୍ତୁ ଏତେ ବୁଲି ହେଲାନି, ଯେହେତୁ କ'ଣ ଆସିଥିଲେ ତହସିଲଦାର, ପୋଲିସ ଫୋଲିସ ବହୁତ ସାରା ଜିନିଷ ଆସିଥିଲା। ତ ତପଙ୍ଗଟା ଏତେ ଠିକ୍ସେ ବୁଲି ହେଲାନି। ତ ଠିକ୍ ଅଛି, ଯାହା ହେଲା ଭଲ ହେଲା। ତ ତାପରେ ଆମେ ଫାଇନାଲି ଏବେ ଘରେ ଆସି ପହଞ୍ଚିଗଲୁ। ତ ଏବେ ଫଟାଫଟ ଯାଇକି ଗାଧେଇ ପାଧେଇ ଖାଇବା, କାହିଁକିନା ଖାଇକି ଟିକେ ଶୋଇପଡ଼ିବା। ପୁରା ବହୁତ ହି ଟାୟାର୍ଡ଼, ବହୁତ ହି ଟାୟାର୍ଡ଼ ପୁରା। ତ ଆଜି ପାଇଁ ଏତିକି। ତ ଭିଡ଼ିଓଟା କେମିତି ଲାଗିଲା ତଳେ କମେଣ୍ଟରେ ଜଣାଅ। ଆଉ ଗୋଟେ ଜିନିଷ କି ତୁମେ କେଉଁ କେଉଁ ରିଲେଟେଡ଼୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତଳେ କମେଣ୍ଟରେ ବି ଜଣାଅ। ମୁଁ ସେଇ ରିଲେଟେଡ଼୍ର ଭିଡ଼ିଓ ବନେଇବାକୁ ଟ୍ରାଏ କରିବି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖାଇ ପିଇ ପୁରା ଏନ୍ଜୟ କର। Bye bye.
ପାଇଁ ଚାହୁଁଛି ହେଲା, ତୁ କହିବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଲୋକାଲ୍ ଟୋକାଲ୍ ଚ୍ୟାନେଲ୍କୁ, ହେଲା।
ଟୋକା।